ନିର୍ବାଚନୀ ବିଗୁଲ ବାଜି ସାରିବା ପରେ ବିଜେଡି ଟିକେଟ୍ ଆଶାୟୀ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଗତକାଲିଠାରୁ ନବୀନ ନିବାସକୁ ଆଶାୟୀ ପ୍ରାର୍ଥୀଙ୍କ ସୁଅ ଛୁଟୁଛି। ଏହାରି ଭିତରେ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟ୍ରେ ଲଢ଼ିବା ପାଇଁ 3 ଜଣ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଆଉ ସମସ୍ତଙ୍କଠାରୁ ଆଗରେ ଅଛନ୍ତି ବାଙ୍କି ନିର୍ବାଚନ ମଣ୍ଡଳୀ ତୁଳସୀପୁର ଅଞ୍ଚଳର ବିଶ୍ୱରଞ୍ଜନ ମହାନ୍ତି। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଭାବେ ବିଶ୍ୱରଞ୍ଜନ ନିଜ ଅଞ୍ଚଳର ଲୋକଙ୍କ ପାଇଁ କାମ କରୁଥିବା କହିଛନ୍ତି। ଲୋକଙ୍କ ଭଲ ପାଇବା ତାଙ୍କ ସହ ରହିଛି, ତେଣୁ ସେ ଆଶା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଲେ ସେ ନିଶ୍ଚୟ ବିଜୟୀ ହେବେ।
ଏକଜୁଟ ହେଇ ଆମେ ଗୋଟେ ଏଥର ବି ନବୀନ, ପୁଣି କେମିତି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ବାଙ୍କିବାସୀ ଏକ ହେବା, ନବୀନ ବାବୁଙ୍କ ସାଥେ ରହିବା, ଏହି ଡାକରା ଦେଇ ଆଜି ବହୁ ଯୁବକ ସାମିଲ ହେଇଥିଲେ, ବହୁ ସଂଖ୍ୟାରେ ସମର୍ଥନ ଦେଇଥିଲେ। ବାଙ୍କିବାସୀ ଏକ ହେଇ କେମିତି ନବୀନ ବାବୁଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବେ ସେ ଶପଥ ମଧ୍ୟ ନେଇଥିଲେ।